ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସମୟ ଭିତରେ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଶହୀଦନଗର ଥାନାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୋ ସରକାର ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କିତ ଫଳକର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଥାନା ଏବଂ ଡାକ୍ତରଖାନାରେ ଲୋକଙ୍କୁ କିଭଳି ସେବା ମିଳୁଛି, ସେ ସମ୍ପର୍କରେ ଜନତାଙ୍କ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ରାଜ୍ୟର 8 ଜଣ ଲୋକଙ୍କ ସହିତ ଫୋନ୍ ଯୋଗେ ସିଧାସଳଖ କଥା ହୋଇ ମତାମତ ନେଇଛନ୍ତି। ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି, ଯାଜପୁର ଜିଲ୍ଲାର ସରକାରୀ ଡାକ୍ତରଖାନାରେ କେମିତି ଚିକିତ୍ସା ହେଉଛି, ସେ ନେଇ ବି ପଚାରି ବୁଝିଛନ୍ତି। ସେହିପରି ନୟାଗଡ଼ ଏବଂ ଭବାନୀପାଟଣାରେ ପୋଲିସ ଥାନାକୁ ଫୋନ୍ କରି ଲୋକଙ୍କ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଏକ ଟୋଲ୍ ଫ୍ରି ନମ୍ବର 14545 ଜାରି କରାଯାଇଛି। ଏ ନମ୍ବରରେ ଫୋନ୍ କରି ମୋ ସରକାର କାର୍ଯ୍ୟକ୍ରମରେ ମତାମତ ଦେବା ପାଇଁ ନିଜ ନାଁ ରେଜିଷ୍ଟର କରିପାରିବେ ଜନତା। ପରବର୍ତ୍ତୀ ସମୟରେ ସେ ରେଜିଷ୍ଟର ନମ୍ବରକୁ ଫୋନ୍ ଆସିବ, ଯେଉଁଥିରେ ଜନତାଙ୍କ ମତାମତ ନେବେ ସରକାର। ଆଜି ରାଜ୍ୟର ସମସ୍ତ ପୁଲିସ ଥାନା ଓ 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ, ବ୍ରହ୍ମପୁର ଓ ସମ୍ବଲପୁର ମେଡିକାଲ କଲେଜରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ସବୁ ଜିଲ୍ଲା ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେବ। ଆଉ 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟର ସବୁ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ।
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory. I spoke to 9 men and women regarding corruption and harassment at police stations today. The report that I got back was extremely satisfactory.